ନିଜ ପ୍ରଜ୍ଞା ଚକ୍ଷୁରେ ଏହି ଦିବ୍ୟାଙ୍ଗମାନେ ତିଆରି କରୁଛନ୍ତି 15 ଫୁଟର ଗଣେଷ ମୂର୍ତ୍ତି। କଟକ ଲୋୟର ପୋଲିସ କଲୋନୀ ତୁଳସୀପୁରରେ ଥିବା କଟକ ଜିଲ୍ଲା ମୂକବଧିର ସଂଘ କାର୍ଯ୍ୟାଳୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦିବ୍ୟାଙ୍ଗ ପିଲାମାନେ ନିଜ ହାତରେ ତିଆରି କରୁଛନ୍ତି 15 ଫୁଟର ଗଣେଷ ମୂର୍ତ୍ତି, ଯାହାଙ୍କୁ ସେ ପୂଜାର୍ଚ୍ଚନା କରିବେ।
ଅବଚାନ ମୋ ନାଁ ତିନି ଚାଉ ଏଜନ ପପର 25 ବର୍ଷ ଯାଇଛ ପିଲା ଝିଅ ପୁଅ ଆଉ ଗଣେଶ ପୂଜା ପତର ପୁ ଗାପ ପିଲା ତିନିଟା ଗାପ ଓରୁ ଗାତୁ ବାଲି ଚରୁଆନ ଆଉରି ଗାପ ଓରି 25 ବର୍ଷ ବନା 250 ପୂଜା 25 ବର୍ଷ ଆଉ ଆଇବା ବର୍ଷ ଅଚ ନାଚ ହବ, ବାଚା ହବ, ଆଇବା ହବ, ଏତେ ଗଛ ହବ, ଆସିବ ପଇସା ଆସିବ। ଆଉ ତିନି ପିଲା ଗାପ ଓରି ଗାପ ଓରି।
ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ବନ୍ଦ ହୋଇଥିବା ପୂଜା ପୁଣି ଚଳିତ ବର୍ଷ ଧୁମଧାମରେ ପିଲାମାନେ ପାଳନ କରିବେ। ଏହି ସଂଘରେ ପୁଅ ଝିଅ ମିଳିମିଶି ପାଖାପାଖି 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପିଲା ଅଛନ୍ତି। ଏହି ସଂଘ ଆଜକୁ ପ୍ରାୟ ପାଖାପାଖି 25 ବର୍ଷ ଧରି କାର୍ଯ୍ୟ କରିଆସୁଥିବା ବେଳେ କଟକ ଜିଲ୍ଲାର ସମସ୍ତ ଦିବ୍ୟାଙ୍ଗ ପିଲାମାନେ ଏହି ପୂଜାରେ ଭାଗ ନେଇଥାନ୍ତି। ଏହି ପୂଜା ବିଶେଷତ୍ୱ ହେଉଛି କି ଏହି ପୂଜାରେ ଅଂଶଗ୍ରହଣ କରିଥିବା ପିଲାମାନେ କହିପାରନ୍ତି ନା ଶୁଣିପାରନ୍ତି, କିନ୍ତୁ ଗଣେଶଙ୍କ ଫଟୋ ଆଉ ଇଣ୍ଟରନେଟ୍ରେ ଛବିକୁ ଦେଖି ଅବିକଳ ମୂର୍ତ୍ତି ତିଆରି କରିପାରନ୍ତି ସେମାନେ।
ଏ ବର୍ଷ ନୁହଁ ଆଜ୍ଞା, ଇଏ ହେଉଛି 35 ବର୍ଷର ଅନୁଷ୍ଠାନ। କଟକ ଜିଲ୍ଲା ମୂକବଧିର କହିଲେ କଟକରେ ଏଇ ଗୋଟିଏ ଯେତେ ଜିଲ୍ଲାକୁ ବୁଝାଏ, କିନ୍ତୁ ଏମାନେ ଯେଉଁ ଗଣେଶ ପୂଜା କରୁଛନ୍ତି ଇଏ ହେଇଗଲାଣି ବିଗତ 25 ବର୍ଷ ହେବ। ସବୁଠୁ ମଜା କଥା ହେଲା କ'ଣ, ଆପଣମାନେ ଜାଣିଥିବେ ଗୋଟେ ଆମର ସଂସ୍କୃତରେ ଗୋଟେ ଶବ୍ଦ ଅଛି ପଙ୍ଗୁ ଲଙ୍ଘୟତ ଗିରି। ତା ଅର୍ଥ ହେଉଛି ଯେ ଏମାନେ ମୂକବଧିର ପିଲା ନିଜେ ମାଟି ଆଣି ନିଜେ ନଡ଼ା ବାନ୍ଧି ନିଜେ ରଙ୍ଗ ତୁଳିରେ ନିଜେ ତିଆରି କରି ନିଜେ ପୂଜା କରୁଛନ୍ତି। ସେଇଟା ଗୋଟେ ସ୍ୱତନ୍ତ୍ର ନିଆରା। କାହିଁକିନା ପୂଜା ତ ସବୁଆଡ଼େ ହେଉଛି, ସବୁ ଅନୁଷ୍ଠାନ କରୁଛନ୍ତି, ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଏ ପୂଜା ଆପଣ ଦେଖିବେ ସ୍ୱତନ୍ତ୍ର ନିଆରା।
ସଂଘର 3 ଜଣ ପିଲା ଆଇଟିଆଇରେ ପାଠ ପଢ଼ନ୍ତି ଓ ସେମାନଙ୍କ ସମସ୍ତଙ୍କ ସହ ମିଳିମିଶି ଏହି ମୂର୍ତ୍ତି ତିଆରି କରନ୍ତି। ଶୁଣିପାରୁନଥିବା କି କହିପାରୁନଥିବା ଏହି ପିଲା ନିଜ ନିଜ ମଧ୍ୟରେ ସଂକେତର ଆଦାନ ପ୍ରଦାନ ମାଧ୍ୟମରେ ହିଁ ସମସ୍ତ ପ୍ରକାରର ଯୋଗାଡ଼ ଓ ମୂର୍ତ୍ତି ନିର୍ମାଣ ପାଇଁ ଆବଶ୍ୟକ ଜିନିଷପତ୍ର ଯୋଗାଡ଼ କରିବା ପାଇଁ ସକ୍ଷମ ହେବା କଥା କହିଛନ୍ତି ସଂଘର ସଭାପତି ଅଭି ମହାନ୍ତି। ସତରେ ଏହି ଭିନ୍ନକ୍ଷମ ପିଲାଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ହୋଇଥିବା ବେଳେ ଏମାନଙ୍କ ପ୍ରତିଭା ଚିହ୍ନଟ କରି କିଛି ସରକାରୀ ପ୍ରୋତ୍ସାହନ ଯଦି ମିଳିପାରନ୍ତା ବେଶ୍ ଭଲ ହୁଅନ୍ତା। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।